Trainee Nurse Association of India O KIMS Bhubaneswar ମିଳିତ ଆନୁକୂଲ୍ୟରେ ପ୍ରିନ୍ସିପାଲ ମିଟ୍ ଅନୁଷ୍ଠିତ। କିଟ୍ ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ କହିଛନ୍ତି, ନର୍ସମାନେ ତ୍ୟାଗ ଏବଂ ସେବାର ପ୍ରତୀକ। ତାଙ୍କ ଉପରେ ମଣିଷର ଜୀବନ ନିର୍ଭର କରେ। ଏହା ସହିତ ନର୍ସମାନଙ୍କୁ ଶିକ୍ଷା ଦେଉଥିବା ପ୍ରିନ୍ସିପାଲଙ୍କୁ ମଧ୍ୟ ସମ୍ମାନ ଦେବା ଦରକାର, କାରଣ ତାଙ୍କ ଆଦେଶ ଏବଂ ଅନୁଶାସନରେ ସେମାନେ ଲୋକଙ୍କ ସେବା ସଠିକ୍ ଭାବରେ କରିଥାନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଟ୍ରେନି ନର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ସଭାପତି ପ୍ରଫେସର ରୟ କେ ଜର୍ଜ କହିଥିଲେ, ଆମେ ସବୁବେଳେ ନର୍ସ ଏବଂ ପ୍ରିନ୍ସିପାଲଙ୍କ ଲାଗି କାମ କରୁଛୁ। ସମଗ୍ର ଭାରତବର୍ଷରେ ଆମର ଆସୋସିଏସନ ରହିଛି। ଆମେ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏହାର ବ୍ରାଞ୍ଚ ଅଫିସ ଖୋଲିବାକୁ ଯାଉଛୁ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରିନ୍ସିପାଲମାନଙ୍କୁ ଏକାଠି କରି କର୍ମକ୍ଷେତ୍ରରେ ଯେଉଁ ସବୁ ଅସୁବିଧା ହେଉଛି ତାହା ଉପରେ ଆଲୋଚନା କରିବା। କାର୍ଯ୍ୟକ୍ରମରେ ଓଡ଼ିଶାର ସରକାରୀ ଏବଂ ବେସରକାରୀ କଲେଜର ପ୍ରାୟ 200ରୁ ଅଧିକ ପ୍ରିନ୍ସିପାଲମାନେ ଯୋଗ ଦେଇଥିଲେ।
ଏହାର ମେଇନ୍ ଉଦ୍ଦେଶ୍ୟ ହେଉଛି, ଆମେମାନେ ସମସ୍ତେ ହାୟର ଅଥରିଟି। ଆମେମାନେ ଯଦି ନର୍ସିଂ ପ୍ରଫେସନର ପ୍ରଥମେ ଆମେ ସଜାଗ ହେବା regarding association, nursing association, professional bodies, so that ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ସେସବୁ ଉପରେ ଆମେ ସଚେତନ କରାଇ ପାରିବୁ। Principal, different government and private ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲମାନଙ୍କୁ ଏକାଠି କରାଯାଇଛି, ଯେପରିକି ଇନ୍ ଫ୍ୟୁଚରରେ ଗତ ପାଷ୍ଟରେ ଆମର ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ ବହୁତ ପ୍ରକାର ପୋଟେନ୍ସିଆଲ ଇସ୍ୟୁଜ୍ ରେଜ୍ ହେଇଥିଲା। ଆଉ ସେଇ ଇସ୍ୟୁଜ୍ ଗୁଡ଼ା ଆମର ଏଇ TNI ମାଧ୍ୟମରେ, Trained Nurses Association of India ମାଧ୍ୟମରେ ଏଗୁଡ଼ା ସଲ୍ଭ ହେଇପାରିବ। ଆଉ ତା'ର ମେଇନ୍ ରିଜଲ୍ୟୁସନ୍ ପାଇଁ ଏଇ ମିଟିଂଟା ଡକାଯାଇଛି।